ଜୟ ମା ଲକ୍ଷ୍ମୀ। ଆଜିର ଏଇ ଭିଡ଼ିଓରେ ଦେଖ୍ମା କେନ୍ତା କରି ନିଜର ଭୁଲ ବୁଝିଲେ ଜଗନ୍ନାଥ ବଳଭଦ୍ର। ଗଲା ଭିଡ଼ିଓରେ ଆମେ ଜାଣିଥିଲୁ ଶ୍ରୀମନ୍ଦିର ଭିତରେ ଖାଇବାର୍କେ ନାଇଁ ପାଇକରି କେନ୍ତା କରି ଦୁଇ ଭାଇ ଦେଉଳ ଛାଡ଼ିକରି ବାହାରକେ ପଲେଇଗଲେ। ବଡ଼ ଭାଇ କହିଲେ, ଜଗା ଚାଲ୍ ଇନ୍ଦ୍ରଦ୍ୟୁମ୍ନ ପୋଖରୀକେ ଯିମା, ସେନ କିଛି ନାଇଁ ହେଲେ ପଦ୍ମଫୁଲର କେଶର ଖାଏମା ଆଉ ପିଇବାର୍କେ ପାଏନ୍ ପାଏମା। ଦୁଇ ଭାଇ ଚାଲି ଚାଲି ଆସିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକେ। ହେଲେ ଇଟା କାଣା ଦେଖବାର୍କେ ମିଳିଲା? ସାତ ତାଏଲ୍ ପାଏନ୍ ଥିଲା, କାହିଁ ଗଲା? ସବୁ ଉଡ଼ିଗଲା, ଖାଲି କାଦୁଅ ଅଛି, ଗୋଟେ ବି ପଦ୍ମଫୁଲ ନାଇଁନ। ଇଟା ସବୁ ଦେଖିକରି ଦୁଇ ଭାଇଙ୍କର ମୁଣେ ଚଡ଼କ ପଡ଼ିଗଲା। ପ୍ରଭୁ ଜଗନ୍ନାଥ କହିଲେ, ଭାଇ ଆଉ କିଛି ବାଟ ନାଇଁନ, ଚାଲ ଭିକ୍ଷା ମାଗ୍ମା, ନାଇଁ ହେଲେ ଭୋଗେ ମରବାରଟା ଥାବେ। ବଡ଼ ଭାଇଙ୍କର ପାଖେ ଆଉ କିଛି ଉତ୍ତର ନାଇଁ ଥାଇ, ବାଧ୍ୟ ହେଇକରି ସେ ହଁ ବଏଲେ ଆଉ କାନ୍ଧେ ପଇତା ପକେଇକରି ଭିକାରୀ ବ୍ରାହ୍ମଣ ବେଶ ହେଇକରି ଦୁହେଁ ଘରର୍ ଘର ଘର ଭିକ୍ ମାଗିଗଲେ। ହେଲେ ମା ଲକ୍ଷ୍ମୀଙ୍କର ଆଦେଶ ନ ମା ସରସ୍ୱତୀ ସମସ୍ତଙ୍କର କଣ୍ଠନ ବସିଥିଲେ, ତେଣୁ କିଏ କାହା ତାହାକୁ ଭିକ୍ଷା ନାଇଁ ଦେଲେ। ଦୁଇ ଭାଇ ଏନ୍ତା ବୁଲୁ ବୁଲୁ ଯାଇକରି ପହଞ୍ଚିଲେ ଗୋଟେ ବ୍ରାହ୍ମଣ ଘରେ। ତାହାକୁ ଦେଖିକରି ବ୍ରାହ୍ମଣୀର ଦୟା ହେଲା। ସେ ସୁସ୍ୱାଦୁ ବ୍ୟଞ୍ଜନମାନେ ତିଆରି କଲା, କଦଳୀ ପତ୍ର ନ ବାଢ଼ିଦେଲା। କିନ୍ତୁ ସେମାନେ ଖାଇବାର୍କେ ବସୁନ୍ ବସୁନ୍ ସେ ଖାଦ୍ୟ ସବୁ ଉଭାନ ହେଇଗଲା। ବିଚରା ଦୁଇ ଭାଇ ସେନୁ ଡରିକରି ପଲେଇ ଆଇଲେ। ବାଟେ ଚାଲୁ ଚାଲୁ ବହୁତେ ଭୋକ୍ ସାଙ୍ଗେ ବହୁତେ ଶୋଷ ବି କରୁଥିଲାନ, ଟଟି ତାକର୍ ଶୁଖିଗଲାନ। ବାଟେ ଯାଉ ଯାଉ ଗୋଟେ ଭିକାରୀକେ ଭେଟ୍ଲେ। ସେଇମାନଙ୍କର ଅବସ୍ଥା ଦେଖିକରି କିଛି ଖଇ ତାର୍ ପାଖେ ଥିଲା ବେଲେ ସେ ଦୁଇ ଭାଇଙ୍କୁ ଦଉଥିଲା। ବେଲେ ମା ଲକ୍ଷ୍ମୀ ତ ଦୂରେ ଥାଇକରି ସବୁ ଜାନୁଛନ୍, ସବୁ ଜାଣିପାରୁଛନ୍। ସେ ସାଙ୍ଗେ ସାଙ୍ଗେ ପବନ ଦେବତାକୁ ଆଦେଶ ଦେଲେ। ପବନ ଆସିକରି ସବୁ ଖଇ ଉଡ଼େଇ ଦେଲା। ବେଲେ ଭିକାରୀ କହିଲେ, ତୁମେ ଦୁହେଁ ତ ଲକ୍ଷ୍ମୀ ଛଡ଼ା ପାପୀୟ, ଇତାକର୍ନୁ ଖାଇବାର୍କେ ଦେଇକରି ମୁଇଁ ତ ମହାପାପ କରବାର୍କେ ଯାଉଥିଲି। ତମେ ଦୁହେଁ ଲକ୍ଷ୍ମୀ ଛଡ଼ା, ତମକୁ କିଛି ନାଇଁ ମିଲି, ତମର୍ ଲାଗି ମୁଇଁ ଭିକ୍ଷା ନ ଆନିଥିବାର୍ ଖଇ ବି ନଷ୍ଟ ହେଇଗଲା। ଇଟା ସବୁ ଦେଖି ଖାଇବାର୍କେ ନାଇଁ ପ। ଦୁଇ ଭାଇଙ୍କର ଦୁଃଖ ଆହୁରି ବଢ଼ିଗଲା। ସେମାନେ ଚାଲି ଚାଲି କରି ଯାଇ ପହଞ୍ଚିଲେ ସମୁଦ୍ର କୂଳକେ। ଭୋକେ ଶୋଷେ ମୁଡ଼୍ କିନ୍ଦ୍ରାଲାନ। ଦେଖିଲେ ସମୁଦ୍ର କୂଳନ ଗୋଟେ ସୁନ୍ଦର ମହଲଟେ ଅଛି। ଜଗା କହିଲେ, ଭାଇ ଦେଖ କେଡ଼େ ସୁନ୍ଦର ମହଲଟେ ଅଛି, ସେନ୍କେ ଯାଇକରି କିଛି ଖାଇବାର୍ଟା ମାଗ୍ମା, ନିଶ୍ଚୟ କିଛି ମିଲ୍ବା। ଦୁଇ ଭାଇ ଗଲେ, ସେ ମହଲ ଆଗାଡ଼େ ଠିଆ ହେଲେ ଆଉ ବେଦ ପାଠ କଲେ। ତାପରେ ତାଙ୍କର୍ ବେଦ ପାଠ ଶୁନିକରି ଦାସୀମାନେ ଆସିକରି କବାଟ ଖୋଲିଲେ। ଦାସୀକେ ଦେଖିକରି ଦୁଇ ଭାଇ କହିଲେ, ଆମକୁ କିଛି ଭୋଜନ ମିଲ୍ବା? ବହୁତ ଦିନ ହେଲା ଆମେ କିଛି ନୁହେଁ ଖାଉଁତେଲ୍, ପାଏନ୍ ବି ନୁହେଁ ପିଉଁତେଲ୍ କହିଲେ। ବ୍ରାହ୍ମଣକେ ଭୋଜନ ଦେଲେ ତମର୍ ଧର୍ମ ହେବା କହିଲେ। ତାପରେ ଦାସୀ ଭିତରକେ ଗଲା। ସେ ମହଲଟା ଥିଲା ମା ଲକ୍ଷ୍ମୀଙ୍କର। ଦାସୀ ମାଙ୍କୁ ସବୁ କଥା କହିଲା। ମା ତ ସବୁ ଜାନିଥିସନ୍, ସେ ଜାଣିଗଲେ। କହିଲେ, ଦାସୀକେ କହିଲେ, ତୁଇ କହୁଛୁ ସେ ଭାଇ ଦୁଇଟା ବ୍ରାହ୍ମଣ ବୋଲିକରି, ଯା, ସେମାନଙ୍କୁ ପଚରା, ଚାଣ୍ଡାଳୁଣୀର୍ ହାତନ ରନ୍ଧା ଖାଇବେ ତ? ଦାସୀ ଆସିକରି ସେ କଥା ଦୁଇ ଭାଇଙ୍କୁ କହିଲା। ବେଲେ ବଡ଼ ଭାଇ କହିଲେ, ତମେ ଆମକୁ ହାଣ୍ଡିଟେ ଆଉ ଖାଇବାର୍ ଜିନିଷ୍ ଦିଅ, ଆମେ ନିଜେ ରାନ୍ଧି ଖାଏମୁ। ସେଟା ହିଁ ହେଲା। ଦାସୀ ଆନିକରି ସବୁ ଜିନିଷ୍ ତାହାକୁ ଦେଇଦେଲା। ଦୁଇ ଭାଇ ଇହାଦେ ନିଜେ ରାନ୍ଧବାର୍ ଲାଗି ବାହାରି ପଡ଼ଲେ। ଏତ୍କି ବେଲେ ମା ଲକ୍ଷ୍ମୀ ଅଗ୍ନି ଦେବତାଙ୍କୁ ଆଦେଶ ଦେଲେ, ହେ ଅଗ୍ନି ଦେବତା, ତୁମେ ନାଇଁ ଜଲ୍ବ ବୋଇଲି। ନାଇଁ ଜଲ୍ବାର୍ ଲାଗି ସେ ଆଦେଶ ଦେଲେ। ଦୁଇ ଭାଇ ଯେତେ ଚେଷ୍ଟା କଲେ ବି ନିଆଁ ନାଇଁ ଜଲ୍ଲା। ଚୁଇଲ୍ ଫୁକି ଫୁକି ଭାଇମାନଙ୍କର୍ ମୁହଁ ଧୂଆଁନ କଲା ହେଇଗଲା। କାଣା କରବେ, ଚୁଇଲ୍ ତ ନାଇଁ ଜଲ୍ବାର୍, ରାନ୍ଧବେ କେନ୍ତା କରି, ଖାଇବେ କାଣା? ଭୋକ୍ଟା ଏତେ ଅସହ୍ୟ ହେଲା ଯେ ବଡ଼ ଭାଇ ଦାସୀକେ କହିଲେ, ତୁଇ ଯା, ତୋର୍ ସାନ୍ତାଣୀକେ ଯାହା ରାନ୍ଧବେ କହେବୁ, ଯାହା ରାନ୍ଧବେ ଆମେ ଖାଏମୁ। ଇ କଥା ଶୁନିକରି ଦାସୀ ଗଲା, ମା ଲକ୍ଷ୍ମୀଙ୍କୁ କହିଲା। ମା ଲକ୍ଷ୍ମୀ ଖୁସି ହେଇଗଲେ, ନିଜର୍ ହାତେ ନାନା ବ୍ୟଞ୍ଜନ ତିଆରି କଲେ। ତାପରେ ଦାସୀ ହାତେ ଦୁଇ ବ୍ରାହ୍ମଣମାନଙ୍କୁ ଖାଇବାର୍ ଲାଗି ଡକାଲେ। ସୁନ୍ଦର ଭାବେ ବ୍ୟଞ୍ଜନ ବଢ଼ା ହେଇଛେ। ଆଉ ଡେରି ନାଇଁ କରି କରି ଖାଇବାରଟା ଆରମ୍ଭ କରିଦେଲେ ଦୁଇ ଭାଇ। ବଡ଼ ଭାଇ କହିଲେ, ଲକ୍ଷ୍ମୀଙ୍କର ରନ୍ଧା ବାଗିର୍ ଲାଗୁଛେ ଜଗା। ବୁଝିଲି, ଲକ୍ଷ୍ମୀ ଛଡ଼ା ହେବାର୍ ପରେ ଆମକୁ ଅନ୍ନ ଜଳ ନାଇଁ ମିଲ୍ଲା, ଆଉ ଆଜି ସେ ଲକ୍ଷ୍ମୀଙ୍କର୍ ଦୁଆର୍କେ ଆସ୍ଲୁଁ ଯେ ଭୋଜନ ମିଲ୍ଲା। ମୁଇଁ ଇହାଦେ ମୋର୍ ଭୁଲ୍ ବୁଝିପାର୍ଲି। ତୁଇ ଯା, ବୋହୂଙ୍କୁ ମୋର୍ ତରଫନୁ କ୍ଷମା ମାଗ୍, ତାଙ୍କୁ ଶ୍ରୀମନ୍ଦିରକେ ଆସ୍ବାର୍ ଲାଗି ନିମନ୍ତ୍ରଣ କର୍। ତାପରେ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କର୍ କୋଠରୀକେ ଗଲେ। ମା ଲକ୍ଷ୍ମୀ ପ୍ରଭୁଙ୍କୁ ଦେଖିକରି ସାଙ୍ଗେ ସାଙ୍ଗେ ପଲଙ୍କନୁ ଉତରି ଆଇଲେ। ତାଙ୍କର୍ ପାଦ ଧୋଇକରି ସେ ପାଦ ଜଳ ଟିକେ ପାଇଲେ, ଘରେ ସବୁଆଡ଼େ ଝିଟିଲେ। ପ୍ରଭୁ କହିଲେ, ଲକ୍ଷ୍ମୀ, ଆମେ ଆଏଜ୍ ଆମର୍ ଭୁଲ ବୁଝିପାରିଛୁଁ। ପତ୍ନୀ ବିନା ଘର ଅପୂର୍ଣ୍ଣ ଆଏ। ଭାଇଙ୍କର୍ ଆଡ଼ୁ ମୁଇଁ ତମକୁ କ୍ଷମା ମାଗୁଛେଁ। ଚାଲ, ମନ୍ଦିରକେ ଫିରିଯିମା, ଚାଲ। ମା କହିଲେ, ଠିକ୍ ଅଛି, ମୁଇଁ ଯିମି, ହେଲେ ମୋର୍ ଗୁଟେ ସର୍ତ୍ତ ଅଛି। ମୋର୍ ମନ୍ଦିର୍ନ ଜାତିଭେଦ ନାଇଁ ରହି, ଚାଣ୍ଡାଳନୁ ବ୍ରାହ୍ମଣ ଯାଏଁ ସଭେ ଏକାସରି ଭୋଜନ କରବେ, ବେଲେ ଯାଇକରି ମୁଇଁ ତୁମର୍ ସାଙ୍ଗେ ଯିମି। ପ୍ରଭୁ କହିଲେ, ଠିକ୍ ଅଛି, ଆଜିଠାନୁ ତୁମର୍ ଇଚ୍ଛା ହିଁ ଚଲ୍ବା, ଆଉ ମହାପ୍ରସାଦ କେଭେ ଅଇଁଠା ନାଇଁ ହୁଏ। ତାପରେ ଲକ୍ଷ୍ମୀଙ୍କୁ ଧରିକରି ଜଗନ୍ନାଥ ଶ୍ରୀ ବଳଭଦ୍ର ଶ୍ରୀମନ୍ଦିରକେ ଗଲେ। ଶ୍ରୀମନ୍ଦିର ଫେର୍ ଆଗର୍ ବାଗିର୍ ଗହଳି ଚହଳିରେ ପୁରି ଉଠଲା ଆଉ ସମସ୍ତେ ଭଲ୍ କରି ରହିଲେ। ଏଇଟା ହେଉଛି ଲକ୍ଷ୍ମୀ ପୁରାଣର ସମ୍ପୂର୍ଣ୍ଣ ହେଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ କରିବେ। ରହୁଛେଁ, ନମସ୍କାର, ଜୟ ମା ଲକ୍ଷ୍ମୀ।